ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି 12ଟି ରାଶିର ରାଶିଫଳ, କେମିତି କଟିବ ସେମାନଙ୍କର ଦିନ। ଅନୁଚିନ୍ତା ଶେଷରେ ବାସ୍ତୁ ଟିପନରେ ରହିଛି ଗୃହ ନିର୍ମାଣ ସମୟରେ କେଉଁ ସ୍ଥାନରେ କେଉଁ ଘର ଶୁଭ ଫଳ ଦେଇଥାଏ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2023 ମସିହା ଜାନୁଆରୀ ମାସ 16 ତାରିଖ ସୋମବାର ରହୁଛି। ମାଘ ମାସ କୃଷ୍ଣ ପକ୍ଷରେ ନବମୀ ତିଥି 7ଟା 14 ପର୍ଯ୍ୟନ୍ତ ରହୁଛି। ତାପରେ ଆସିଯାଉଛି ଦଶମୀ ତିଥି। ସ୍ୱାତି ନକ୍ଷତ୍ର ରାତି 7ଟା 54 ମିନିଟ୍ ପର୍ଯ୍ୟନ୍ତ ରହିଯାଉଛି। ଏହାପରେ ବିଶାଖା ନକ୍ଷତ୍ର ଆସୁଛି। ତୁଳା ଚନ୍ଦ୍ର ଆଜି ଘାତଚନ୍ଦ୍ର ନାହିଁ। ସୌରଚଳନେ ମକରର 3 ଦିନ। ସୂର୍ଯ୍ୟୋଦୟ ସମୟ ରହୁଛି ସକାଳ 6ଟା 38 ମିନିଟ୍ 7 ସେକେଣ୍ଡରେ। ସୂର୍ଯ୍ୟାସ୍ତ ସମୟ ରହୁଛି 5ଟା 58 ମିନିଟ୍ରେ। ବିଛା, ଧନୁ ଓ ମୀନ ରାଶିର ଘାତବାର। ଧନୁ ରାଶିର ଘାତଚନ୍ଦ୍ର ରହୁଛି। ନବମୀର ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ଯଦି ଆପଣ ବିଧିରେ କରୁଛନ୍ତି, ତାହେଲେ ବହୁତ ଭଲ ହୋଇଥାଏ। କଳମ ଶାଗ ନ ଖାଇଲେ ଆଜି ବହୁତ ଭଲ। ତେବେ ଏହା ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ, କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଆପଣଙ୍କର ସାଙ୍ଗସାଥି ମେଳରେ ଅତି ଆନନ୍ଦପୂର୍ଣ୍ଣର ବାତାବରଣର ଦିନଟି ରହିବ। ପାରିବାରିକ ପରିବେଶରେ ସୁଖଦ ହେବ ଆପଣଙ୍କର ଏବଂ ଘରେ କିଛି ନୂଆ ସୁଖ ମଧ୍ୟ ଆସିପାରେ। ସମସ୍ତଙ୍କ ମଧ୍ୟରେ ପାରସ୍ପରିକ ପ୍ରେମ ବୃଦ୍ଧି ପାଇବ ଏବଂ ସେହି ସମୟରେ ସମ୍ପର୍କୀୟଙ୍କ ଠାରୁ କିଛି ଶୁଭ ସଂକେତ ମଧ୍ୟ ମିଳିବ। ଏହି ଦିନ ଆପଣ ଆଜି ଟଙ୍କା ରୋଜଗାର କରିବାର ଅନେକ ସୁଯୋଗ ପାଇବାର ମଧ୍ୟ ସମ୍ଭାବନା ରହିଛି। ଜଣେ ପୁରୁଣା ବନ୍ଧୁଙ୍କୁ ଭେଟି ପାରିବେ ଆଜି। ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ନ ହୋଇ ବୁଝି ବିଚାରି ଆଗକୁ ବଢ଼ନ୍ତୁ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ ଆପଣଙ୍କର। କୋର୍ଟ କଚେରୀ କାର୍ଯ୍ୟରେ ସଫଳ ହେବେ ଆପଣ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଆପଣ ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖିବେ, ନହେଲେ କିଛି ସମସ୍ୟା ସୃଷ୍ଟି ହୋଇପାରେ। କୌଣସି କାର୍ଯ୍ୟକୁ କରିବା ପାଇଁ ଆପଣ ନିଜ ବନ୍ଧୁଙ୍କ ସାହାଯ୍ୟ ନେବାକୁ ପଡ଼ିପାରେ। କେବଳ ସକାରାତ୍ମକ ଚିନ୍ତାଧାରା ମନକୁ ଆଣନ୍ତୁ। କିଛି କିଣିବା ପୂର୍ବରୁ ଆପଣଙ୍କ ପାଖରେ ଥିବା ଜିନିଷ ଗୁଡ଼ିକ ବ୍ୟବହାର କରନ୍ତୁ। ଛୋଟ ପିଲାମାନେ ଆପଣଙ୍କୁ ବ୍ୟସ୍ତ ରଖିବେ। ପ୍ରେମ ପ୍ରସଙ୍ଗରେ ଶୀଘ୍ର ପଦକ୍ଷେପ ନେବାଠାରୁ ଦୂରେଇ ରୁହନ୍ତୁ। ଆଜି ଆପଣ ଅନେକ ଆକର୍ଷଣୀୟ ନିମନ୍ତ୍ରଣ ପାଇବେ ଓ ଆପଣ ଏକ ଆଶ୍ଚର୍ଯ୍ୟଜନକ ଉପହାର ମଧ୍ୟ ପାଇପାରିବେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ମନ ଟିକିଏ ଭାବ ପ୍ରବଣ ହେବା, କିନ୍ତୁ ଆପଣ ଆଜି ସମସ୍ତ କାର୍ଯ୍ୟ କୌଣସି ଗୁରୁଜନ ପରାମର୍ଶ ନେଇକି କଲେ ବହୁତ ଭଲ ରହିବ। ସମସ୍ତେ ହୁଏତ ଆପଣଙ୍କର ଆଚରଣକୁ ଦେଖି ଆଶ୍ଚର୍ଯ୍ୟ ମନେ କରିପାରନ୍ତି, ତେଣୁ ଆପଣଙ୍କର ଭାବନାକୁ କାହା ସହିତ ସେୟାର କରନ୍ତୁ ନାହିଁ। ଆଜି ଆପଣ ଭଲ, ବହୁତ ଶୁଭରେ କଟିବ ଆଜିର ଦିନଟି। ଅଫିସ କାର୍ଯ୍ୟରେ ଆପଣ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ନେଇପାରନ୍ତି। ଆପଣ ନିଜ କାର୍ଯ୍ୟରେ ଜଣେ ବନ୍ଧୁଙ୍କ ସାହାଯ୍ୟ ନେଇପାରନ୍ତି। ସଫଳତାର ନୂତନ ସମ୍ଭାବନା ଖୋଲି ଯାଇପାରେ। ପତ୍ନୀଙ୍କ ସହଯୋଗ ଆପଣଙ୍କୁ ଆଜି ଲାଭ ଦେଇଦେବେ ପାରେ। ଆପଣ ଆଜି ନିଜ ଭବିଷ୍ୟତ ବିଷୟରେ ଟିକିଏ ଚିନ୍ତା କରିବା ଆବଶ୍ୟକ ରହିଛି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି କଳହ ହେବାର ସମ୍ଭାବନା ରହିଛି। ସାବଧାନ ରୁହନ୍ତୁ। ଚାକିରିରେ ଆପଣ ଆପଣଙ୍କର ସହକର୍ମୀଙ୍କ ପୂର୍ଣ୍ଣ ସମର୍ଥନ ପାଇବା ସହ ଯାହାଫଳରେ କାର୍ଯ୍ୟରେ ସହଜ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ଚାକିରିରେ କାର୍ଯ୍ୟଭାର ବଢ଼ିବ। ଆଜି ଆପଣ ନିଜ ଜୀବନରେ କିଛି ବଡ଼ ପରିବର୍ତ୍ତନ ଦେଖିବେ। ନୂତନ ଆୟର ଉତ୍ସ ମିଳିପାରେ। ମାନ ସମ୍ମାନ ମଧ୍ୟ ବଢ଼ିବ। ଅଯଥାରେ ଅର୍ଥ ବ୍ୟୟ ହେବାର ସମ୍ଭାବନା ଅଛି। ଘରୋଇ ସ୍ତରରେ କରାଯାଇଥିବା ପରିବର୍ତ୍ତନକୁ ସମସ୍ତେ ପସନ୍ଦ କରିବ ବୋଲି ଆଶା କରାଯାଉଛି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ସମସ୍ତ କ୍ଷେତ୍ରରେ ଆପଣଙ୍କୁ ପ୍ରାଧାନ୍ୟ ଦିଆଯିବ, ଫଳରେ ଆପଣ ବହୁତ ଆନନ୍ଦ ଅନୁଭବ କରିବେ। ଆପଣଙ୍କର ଅଟକି ଯାଇଥିବା ଅର୍ଥ ଆଜି ମିଳିବାର ସମ୍ଭାବନା ରହିଛି ଏବଂ ଆର୍ଥିକ ସ୍ଥିତି ସୁଧାର ଆସିବ ଆପଣଙ୍କର। ଆପଣ ଆଜି ଆପଣଙ୍କର ଘର କିମ୍ବା ଏହାର ଆଖପାଖରେ କିଛି ବଡ଼ ପରିବର୍ତ୍ତନ କରିପାରନ୍ତି। ଆଜି ବହୁତ ରୋମାଣ୍ଟିକ ରହିବେ, କିନ୍ତୁ ଆପଣଙ୍କର ଭାବନାରେ ହଠାତ୍ ପରିବର୍ତ୍ତନ ଆପଣଙ୍କୁ ବହୁତ ବିବ୍ରତ କରିପାରେ। ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ନିଜର ବାକ୍ୟକୁ ବୁଝି ବିଚାରି ପ୍ରୟୋଗ କରନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ।
କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆପଣ ନିରୁତ୍ସାହିତ ତଥା ଅଳସ୍ୟ ଅନୁଭବ କରିବେ ଏବଂ କାମ କରିବାକୁ ଆଗ୍ରହ ହେବ ନାହିଁ। ଅଧିକାଂଶ ସମୟରେ ଘରେ ବିତାଇବା ଏବଂ କିଛି ବିଷୟକୁ ନ୍ୟାୟ ଚିନ୍ତାରେ ମଧ୍ୟ ରହିପାରନ୍ତି। ଆପଣଙ୍କର ଆର୍ଥିକ ଅବସ୍ଥା ଆଜି ସୁଦୃଢ଼ ହେବ। ଟଙ୍କା କାରବାର ପାଇଁ ଦିନଟି ବହୁତ ଭଲ ଅଛି। ଆଜି ଆପଣ ନୂତନ ଲୋକଙ୍କୁ ଭେଟିବେ। ଲୋକମାନେ ଆପଣଙ୍କ ଆଚରଣ ଦ୍ୱାରା ବହୁତ ପ୍ରଭାବିତ ହେବେ। ସନ୍ଧ୍ୟାରେ ଆପଣ ନିଜ ସାଥୀଙ୍କ ସହିତ ବୁଲାବୁଲିକୁ ମଧ୍ୟ ଯାଇପାରନ୍ତି। ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଦିନଟି ଆଜି ବହୁତ ଭଲ ରହିବ। ଶୁଭ ଫଳ ମଧ୍ୟ ମିଳିବ। ପରିବାର ସଦସ୍ୟଙ୍କ ସହ ଖୁସିରେ ମଧ୍ୟ ରହିବେ ଆଜି। ଆଜି ଆପଣ କିଛି ନୂତନ ଚାକିରି ମଧ୍ୟ ଖୋଜିପାରନ୍ତି ଏବଂ କାର୍ଯ୍ୟଭାର ଆଜି ଅଧିକ ରହିପାରେ। ଆଜି ଆପଣଙ୍କର ଜୀବନରେ ଏକ ପ୍ରକାର ପରିବର୍ତ୍ତନ କରିବାକୁ ଚାହୁଁଛ ଯଦି, ତେବେ ତୁରନ୍ତ ପଦକ୍ଷେପ ନେବା ଲାଭଦାୟକ ରହିବ। ସାଧାରଣ ଜୀବନରେ ସମ୍ମାନ ପ୍ରଦାନ କରାଯିବା ସହ ଆଜି କୌଣସି ଶୁଭ ଖବର ପାଇଁ ଆପଣଙ୍କର ପ୍ରିୟଜନଙ୍କ ସହିତ ଆନନ୍ଦର ସହ ସମୟ ଅତିବାହିତ କରିବେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଆପଣଙ୍କ ଅଯଥା ବ୍ୟୟ ଖର୍ଚ୍ଚ ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ସାବଧାନତା ଅବଲମ୍ବନ କରନ୍ତୁ। ଆଉ ବ୍ୟବସାୟରେ ଆଜି ତ୍ୱରାନ୍ୱିତ ହେବେ। ନୂତନ ସମନ୍ୱୟ ଗଠନ ହେବ। ଚତୁଃପାର୍ଶ୍ୱରେ ଆପଣଙ୍କ ବିଷୟରେ ଏକ ସକାରାତ୍ମକ ବାତାବରଣ ରହିବ ଏବଂ ଆପଣଙ୍କର ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଅନାବଶ୍ୟକ ଚାପରୁ ରକ୍ଷା ପାଇବା ପାଇଁ ନିଜର ଭାବନାକୁ ନିୟନ୍ତ୍ରଣରେ ରଖିବା ଆବଶ୍ୟକ। ଦୀର୍ଘକାଳୀନ ବିନିଯୋଗରୁ ଦୂରେଇ ରୁହନ୍ତୁ ଏବଂ କିଛି ଖୁସିର ମୁହୂର୍ତ୍ତ ବିତାଇବାକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ବାହାରକୁ ଯାଆନ୍ତୁ ଏବଂ ଏହା ଯେତେ ସମ୍ଭବ କିଛି ବନ୍ଧୁମାନେ ଆପଣଙ୍କୁ ଭୁଲ ରାସ୍ତା ଦେଖାଇ ପାରନ୍ତି। କେହି କେହି ଆପଣଙ୍କୁ ହୃଦୟରୁ ପ୍ରଶଂସା ମଧ୍ୟ କରିବେ। ଯାତ୍ରା ପାଇଁ ଆପଣଙ୍କ ଦିନଟି ଆଜି ବହୁତ ଭଲ ରହିବ। ଏବେ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଅର୍ଥ ଆଗମନର ସମ୍ଭାବନା ବହୁତ ରହିଛି। ପରିବାରରେ ଧାର୍ମିକ ପରିବେଶ ରହିବାର ସମ୍ଭାବନା ରହିଛି। ଘରେ କିଛି ପୂଜା ହୋଇଯାଇପାରେ କିମ୍ବା ପରିବାରର ସଦସ୍ୟମାନଙ୍କ ସହିତ ସନ୍ଧ୍ୟାରେ ମନ୍ଦିରକୁ ଯାଇପାରନ୍ତି। ଆପଣଙ୍କର ଇଚ୍ଛା ଅନୁଯାୟୀ ଆପଣଙ୍କର ସମସ୍ତ କାର୍ଯ୍ୟ ସମାପ୍ତ ହେବ। ଆପଣ ପିଲାମାନଙ୍କ ସହିତ ଖୁସିର ମୁହୂର୍ତ୍ତ ବିତାଇବେ। ପାରିବାରିକ ସମ୍ପର୍କ ମଜବୁତ ହେବ। ଇଞ୍ଜିନିୟରିଂ କରୁଥିବା ରାଶିଙ୍କ ଛାତ୍ରମାନେ ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ଫଳ ଦେବ। ଆପଣ ସାଙ୍ଗମାନଙ୍କ ପୂର୍ଣ୍ଣ ସମର୍ଥନ ପାଇବେ। ଆପଣ ଏକ ଭଲ କମ୍ପାନୀରୁ ମଧ୍ୟ ଚାକିରିର ସୁଯୋଗ ମଧ୍ୟ ପାଇପାରନ୍ତି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିପାରେ। ଛାତ୍ରମାନେ ସେମାନଙ୍କ ଅଧ୍ୟୟନ ପ୍ରତି ଧ୍ୟାନ ଦେବା ଆବଶ୍ୟକ, ନଚେତ ଫଳାଫଳ ଭଲ ହେବ ନାହିଁ। ଆପଣ ଆପଣଙ୍କର ସିନିୟରଙ୍କ ଠାରୁ ଉପଯୁକ୍ତ ମାର୍ଗଦର୍ଶନ ପାଇଁ, କିନ୍ତୁ ଆପଣ ଏଥିପ୍ରତି କମ୍ ଧ୍ୟାନ ଦେବା ଭଲ ରହିବ। ବନ୍ଦ କାର୍ଯ୍ୟ ଆରମ୍ଭ ହୋଇଯାଇପାରେ। ଆପଣଙ୍କ ମତାମତକୁ ସମ୍ମାନ ଦିଆଯିବ। ପାରିବାରିକ ସମ୍ପର୍କରେ ଉନ୍ନତିର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଆପଣଙ୍କ ଖର୍ଚ୍ଚ ବଢ଼ିଯାଇପାରେ। ଆଜି ହେଉଛି ସେହି ଦିନ ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଆରାମ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର ପରିବାରର ସଦସ୍ୟମାନଙ୍କର ଅନ୍ୟାନ୍ୟ ଯୋଜନା ଥାଇପାରେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ମାଲି ମକଦ୍ଦମାରେ ଫସି ଯାଇଥିବା ଲୋକମାନେ ଆଜି ସତର୍କ ରୁହନ୍ତୁ ଏବଂ ଅନାବଶ୍ୟକ ଭାବନା କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କର କ୍ରୋଧକୁ ନିୟନ୍ତ୍ରଣ ରଖିଲେ ବହୁତ ଭଲ। ଅଯଥା ଚିନ୍ତାରେ ଆପଣଙ୍କର ଶକ୍ତି ନଷ୍ଟ କରନ୍ତୁ ନାହିଁ, ବରଂ ଏହାକୁ ସଠିକ ଦିଗରେ ରଖନ୍ତୁ। ଅତିରିକ୍ତ ଆୟ ପାଇଁ ଆପଣଙ୍କର ସୃଜନଶୀଳ ଧାରଣା ବ୍ୟବହାର କରନ୍ତୁ। ଆପଣଙ୍କର ଜୀବନସାଥୀ ସହିତ ଆପଣଙ୍କର ଗୁପ୍ତ କଥା ବାଣ୍ଟନ୍ତୁ। ଯଦି ସମ୍ଭବ ଏହାକୁ ଏଡ଼ାନ୍ତୁ, କାରଣ ଏହି ଜିନିଷ ଗୁଡ଼ିକ ବାହାରେ ବ୍ୟାପିବା ବହୁତ ବିପଦ ରହିଛି ଆପଣଙ୍କ ପାଇଁ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜିର ଦିନ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ଦେଇପାରେ।
କୌଣସି କାର୍ଯ୍ୟ ଆପଣଙ୍କୁ ଦୁଃଖ ଦେଇପାରେ। କିଛି ଲୋକ ଆପଣଙ୍କର ପ୍ରତିଶୋଧ ପରାୟଣ ହୋଇପାରନ୍ତି ଏବଂ ଏହି ପ୍ରକ୍ରିୟା ସେମାନେ ଆପଣଙ୍କୁ କ୍ଷତି କରିବାକୁ ଚେଷ୍ଟା କରିବେ। ଆପଣ କେବଳ ଆପଣଙ୍କର କାମ ଉପରେ ଧ୍ୟାନ ଦେବା ଉଚିତ ଏବଂ କାହାକୁ ଅଯଥା ଓଜନ ଦିଅନ୍ତୁ ନାହିଁ। ଯଦି ଆପଣଙ୍କ ଦିନ ଲାଭଦାୟକ ହେବ, କୌଣସି ବଡ଼ ଡିଲ୍ ମଧ୍ୟ କରନ୍ତୁ ନାହିଁ ଆଜି। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, କଲରା ପାଟିକୁ ପିତା ଲାଗିଲେ କ'ଣ ହେବ, କିନ୍ତୁ ଶରୀର ପାଇଁ ହିତକର ହୋଇଥାଏ। ସେହିପରି ଗୁରୁଜନମାନଙ୍କ ଗାଳି ଗୁଲଜ କାନକୁ ଖରାପ ଲାଗିଲେ କ'ଣ ହେବ, ଏସବୁ ଆମ ଜୀବନ ସକାଶେ ହିତକର ମଧ୍ୟ ହୋଇଥାଏ। ଏବେ ଜାଣିବା ଆଜିର ବାସ୍ତୁ ଟିପଣରେ କ'ଣ ରହିଛି। ଗୃହର ନିର୍ମାଣ ପୂର୍ବରୁ କ'ଣ କରିବେ? ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଭୂମି ପୂଜା ବା ପୃଥିବୀ ମାଙ୍କର ଉପାସନା କରିବା ଉଚିତ। ଏହା ଏକ ଶୁଭ ଆରମ୍ଭ ଏବଂ ଏକ ଭଲ ଆରମ୍ଭ ଭାବରେ ବିବେଚନା କରାଯାଏ। ଗୃହ ପ୍ରବେଶ କରିବା ଦିଗ, ଘରର ପ୍ରବେଶ ପାଇଁ ପୂର୍ବ ହେଉଛି ସବୁଠାରୁ ଶୁଭ ଏବଂ ପବିତ୍ର ଦିଗ, କାରଣ ପୂର୍ବରେ ସୂର୍ଯ୍ୟ ଉଦୟ ହୋଇ ଘରକୁ ସକାରାତ୍ମକ ଶକ୍ତି ଏବଂ ଆଲୋକ ଆଣିଥାଏ ବୋଲି କୁହାଯାଏ। ଘରେ ପ୍ରବେଶ ପାଇଁ ଆଉ ଏକ ଗ୍ରହଣୀୟ ଦିଗ ହେଉଛି ଉତ୍ତର ପୂର୍ବ ଦିଗ। ରୋଷେଇ ଘରର ଅବସ୍ଥାନ କେଉଁ ଦିଗରେ ହେବା ଉଚିତ? ରୋଷେଇ ଘରର ଅବସ୍ଥାନ ପାଇଁ ଘରର ଦକ୍ଷିଣ ପୂର୍ବ କୋଣ ସବୁଠାରୁ ଶୁଭ ହୋଇଥାଏ ଏବଂ ପୂର୍ବ ଆଡ଼କୁ ମୁହାଁଇବା ସମୟରେ ରୋଷେଇ କରିବା ଉଚିତ। ତଥାପି ଧ୍ୟାନ ରଖିବେ ଯେ ରୋଷେଇ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ରହିବା ଉଚିତ ନୁହେଁ। ମାଷ୍ଟର ବେଡରୁମ୍ ବା ମୁଖ୍ୟ ଶୟନ କକ୍ଷ। ମାଷ୍ଟର ବେଡରୁମ୍, ମେନ୍ ବେଡରୁମ୍ ଏକ ପୂର୍ବ ମୁହାଁ ଘରର ଦକ୍ଷିଣ ପଶ୍ଚିମ କୋଣରେ ରହିଲେ ଭଲ। ଯଦି ଆପଣ ଶୋଇକି ଉଠିବା ସମୟରେ ରୋଷେଇ ସହିତ ଆସୁଥିବା ସୁଗନ୍ଧ କିମ୍ବା ଶବ୍ଦକୁ ନ ଶୁଣନ୍ତି, ତାହେଲେ ବହୁତ ଭଲ। ବର୍ଗ ଏବଂ ଆୟତାକାର ଆକୃତିର ଶୟନ କକ୍ଷ ଓ ପଲଙ୍କ କରିବା ଉଚିତ। ବାଥରୁମ୍ ବା ଶୌଚାଳୟ ସ୍ଥାନ କେଉଁ ଦିଗରେ କରିବା ଉଚିତ? ଟଏଲେଟ୍, ୱାସରୁମ୍ ହେଉଛି ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଉଭୟ ବାସ୍ତୁ ଦୃଷ୍ଟିକୋଣରୁ, ସାଧାରଣ ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟ ଦୃଷ୍ଟିକୋଣରୁ ମଧ୍ୟ ଭଲ। ବାଥରୁମ୍ ଓ ୱାସରୁମ୍ ଘରର ଉତ୍ତର ପଶ୍ଚିମ କୋଣରେ କିମ୍ବା କୋଠରୀ ଗୁଡ଼ିକ ଉତ୍ତର ପଶ୍ଚିମ କୋଣରେ ଅବସ୍ଥିତ ହେବା ଶୁଭ ହୋଇଥାଏ। ଯଦି ଏହା ସମ୍ଭବ ନୁହେଁ, ଦକ୍ଷିଣ ପୂର୍ବ ବାଥରୁମ୍ ମଧ୍ୟ କରିପାରିବେ। ଶୌଚାଳୟ ସବୁବେଳେ ରୋଷେଇ ଘର ଓ ଠାକୁର ଘର ଠାରୁ ଯଥେଷ୍ଟ ଦୂରରେ ହେବା ଉଚିତ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।